ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଧସିବା ଯୋଗୁଁ ଗତ ୯ ଦିନ ଧରି ୪୧ ଜଣ ଶ୍ରମିକ ଫସି ରହିଛନ୍ତି। ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଶୁକ୍ରବାର ଡ୍ରିଲିଂ ବେଳେ ଭୀଷଣ ଶବ୍ଦ ହେବାରୁ ଉଦ୍ଧାର ଅଭିଯାନ ବନ୍ଦ ରହିଥିଲା। ଫଳରେ ଗତକାଲି ଡ୍ରିଲିଂ ବନ୍ଦ ରହିଥିଲା। ଆଜି ପୁଣି ଥରେ ଡ୍ରିଲିଂ ଆରମ୍ଭ ହୋଇଛି। ସୁଡ଼ଙ୍ଗ ଖନନରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାହା ଜାଣିବା ଲାଗି ରୋବୋ ମୁତୟନ କରାଯାଇଛି। ଉଦ୍ଧାର ଲାଗି ଆହୁରି ୪ରୁ ୫ ଦିନର ସମୟ ଲାଗିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ଗଡ଼କରୀ କହିଛନ୍ତି, ହରାଇଜେଣ୍ଟାଲ ଡ୍ରିଲିଂ ବିକଳ୍ପ ରହିଛି। ଯଦି ଏହା କୌଣସି ବାଧାର ସମ୍ମୁଖୀନ ନ ହୁଏ, ତେବେ ଅଢ଼େଇ ଦିନ ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇଯିବ। ଫସି ରହିଥିବା ଶ୍ରମିକଙ୍କ ପାଇଁ ବିଜୁଳି, ପର୍ଯ୍ୟାପ୍ତ ଖୋଲା ସ୍ଥାନ, ଖାଦ୍ୟ, ପାଣି ଏବଂ ଅକ୍ସିଜେନ୍ ରହିଛି। ପିଏମ୍ଓ ପୁରା ସ୍ଥିତି ଉପରେ ନଜର ରଖିଛି ବୋଲି ନୀତିନ ଗଡ଼କରୀ କହିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ରହୁଛନ୍ତି, ଭୂତତ୍ତ୍ୱବିତ୍। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ସ୍ଥିତି ସାର୍ ଆମେ ସମସ୍ତେ ଜାଣୁଛନ୍ତି, ଡ୍ରିଲ୍ କରାଯାଇ ପାରୁନି ଏବଂ ଯାହା କୁହାଯାଉଛି, ଯେହେତୁ ଆପଣ ବି ପୂର୍ବରୁ ଆମକୁ କହିଛନ୍ତି ଯେ ସେଠାକାର ମାଟି ବା ଯେଉଁ ପଥର ରହିଛି ଖୁବ୍ ନରମ, ତେଣୁ କିଛି ବି ଯଦି ଉପରେ ଆଘାତ ଲାଗୁଛି ତାହେଲେ ଇଏ ଧସି ପଡ଼ିବାର ସମ୍ଭାବନା ରହୁଛି। ଗୋଟେ ବଡ଼ ପଥର ଖଣ୍ଡ କଥା କୁହାଯାଉଛି ଯାହାକୁ କି ଡ୍ରିଲ୍ କରାଯାଉଛି ଏବଂ ଯେଉଁ ହରାଇଜେଣ୍ଟାଲ ଡ୍ରିଲିଂ କଥା କୁହାଯାଉଛି ସାର୍, ୟାର କେତେ ବେନିଫିଟ୍ ମିଳିପାରେ ଉଦ୍ଧାର କାର୍ଯ୍ୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଆଗକୁ ଆଉ ଡ୍ରିଲିଂ ହେଇପାରୁନି। କାରଣ ୟାର ମୋଷ୍ଟଲି ଯୋଉ କହୁଛନ୍ତି 24 ମିଟର ପରେ ସେଟା ବନ୍ଦ ହେଇଗଲା, ତାର କାରଣ ବି ହେଇପାରେ ଯୋଉ ଆଗରୁ ସମ୍ଭାବନା ରହିଛି କି ବହୁତ ପ୍ରକାର ଲୁହାର ଜିନିଷ ସେଠି ୟୁଜ ହଉଥିଲା। ଯଦି ଲୁହା ସମ୍ମୁଖରେ ଆସିବ, ତା ଆଗକୁ ତ ବଢିବା ସମ୍ଭବପର ନୁହେଁ। ଏ ତ ଗୋଟେ କଥା। ତାପରେ କଣ ହଉଛି ନା, ଆପଣ ବର୍ତ୍ତମାନ ଯୋଉ ଧସୁଛି ମେଟେରିଆଲ, ଯେତେ ଆପଣ ଡ୍ରିଲିଂ କରିବେ ଆହୁରି ବେଶୀ ବେଶୀ ଧସିବ। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମକୁ ଆଗକୁ ବଢିବାକୁ ପଡିବ। ବର୍ତ୍ତମାନ ନିହାତି ଭାବରେ ସରକାର ତ ବହୁତ ପ୍ରଚେଷ୍ଟା ଚଲେଇଛନ୍ତି। ଆମେ ନିହାତି ଆଶାବାଦୀ କି ହବ, ନିଶ୍ଚୟ ନିଶ୍ଚୟ ହେଇଯିବ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଅଫିସ ଏବଂ ସିଏମଓ ଅଫିସ ସବୁ ଲାଗିଛନ୍ତି, ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଆଉ ଅଳ୍ପ ଦିନ ଭିତରେ ନିହାତି ଏହାର ମାନେ ସକ୍ସେସ ମିଳିବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଦାସ, ଯେଉଁ ଟନେଲ ଦେଇକିରି ବା ଯେଉଁ ପାଇପ୍ ଦେଇକି ଅକ୍ସିଜେନ ବା ଖାଦ୍ୟ ପଦାର୍ଥ ଇତ୍ୟାଦି ଦିଆଯାଉଛି, ତାମାନେ ତାଙ୍କ ପର୍ଯ୍ୟନ୍ତ କିଛି ଜିନିଷ ପହଞ୍ଚି ପାରୁଛି। ତାକୁ ଯଦି ବଡ଼ ଆକାରରେ ଗୋଟେ ପାଇପ୍ର ବ୍ୟବହାର କରାଯାଇପାରେ, ଇଏ କେତେ ଦୂର ସମ୍ଭବ କି? ସେଇ ଥ୍ରୁରେ କ'ଣ ସେମାନଙ୍କୁ ବାହାରକୁ ଆଣି ହେବ କି? ପାଇପ୍ ଥ୍ରୁରେ କ'ଣ ଆଣି ହେବ କି, ଯେତିକି ମିଟର୍ସ ଭିତରେ ସେମାନେ ବର୍ତ୍ତମାନ ରହିଛନ୍ତି, ନା କେବଳ ଆଉ କେବଳ ହିଁ ଡ୍ରିଲିଂର ହିଁ ଗୋଟିଏ ରାସ୍ତା ବଞ୍ଚୁଛି?
ନାଇଁ, ଦେଖନ୍ତୁ, ପାଇପଟାକୁ ପଶେଇବା ପାଇଁ ତ ଗୋଟେ ଡ୍ରିଲିଂ ନିହାତି ଦରକାର। ସେଇ ଡ୍ରିଲିଂର ଗୋଟେ ଆକ୍ଚୁଆଲି ଜଣେ ମଣିଷ ଯେତେବେଳେ ବାହାରିବ, ସେତିକି ଡାଇମିଟରର ହୋଲ ନିହାତି ଦରକାର। ତେଣୁ ସେଇ ଡାଇମିଟର ଖୋଳିବା ପାଇଁ ବି ମାନେ କଷ୍ଟକର ହେଇଯାଉଛି ନା। ତେଣୁ ସେଇଟାର ଚେଷ୍ଟା ଚାଲିଛି କେତିକି ବଡ ଆମେ ଖୋଳିକି ଆଟଲିଷ୍ଟ ମଣିଷ ମାନେ ଜଣେ ଜଣେ ହେଇକି ବାହାରି ଆସିଲେ ବି ତଥାପି ମାନେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିବା। ତେଣୁ ନିହାତି ଭାବରେ ଏଇ ଯୋଉ ଚାଲିଛି, ଏବେ ତ ବହୁତ ସଂସ୍ଥା ଏଇ ସହିତ ଯୋଡିଗଲେଣି ସେମାନେ। ନିହାତି ଏଠି ଯେ ଇଞ୍ଜିନିୟରିଂ ପ୍ରୋବ୍ଲେମ ଦେଖନ୍ତୁ, ମୋଷ୍ଟଲି ତ ଜିଓଲୋଜିକାଲ ପ୍ରୋବ୍ଲେମ ରହିଥିଲା ଆଗରୁ, ବହୁତ ଚ୍ୟାଲେଞ୍ଜ ଅଛି ଯୋଉ ଦେଖିକି ଆମେ କରିବାର ଥିଲା ଟନେଲ, ଆହୁରି ଟିକେ ଷ୍ଟଡି କରିବାର ଥିଲା। କିନ୍ତୁ ତା ସହିତ ବର୍ତ୍ତମାନ କଣ ହେଇଛି, ଏଇଟା ବଡ ଗୋଟେ ଇଞ୍ଜିନିୟରିଂ ସମସ୍ୟା ଦେଖାଯାଇଛି, ଯାହାକୁ ବର୍ତ୍ତମାନ ସେମାନେ ଲାଗିଛନ୍ତି। ନିହାତି ଭାବରେ ସକ୍ସେସ ମିଳିବାର ମୋର ଆଶା ଅଛି।
ବିଲକୁଲ, ଆମେ ବି ଯୋଡ଼ ହସ୍ତରେ ପ୍ରାର୍ଥନା କରିବା ନିଶ୍ଚିତ ଭାବରେ କି ଶ୍ରମିକମାନଙ୍କର ଉଦ୍ଧାର ଜଲ୍ଦି ହେଇଯାଇପାରୁ, କାହିଁକିନା ଗୋଟେ ଲମ୍ବା ସମୟ ବିତିଛି। ଏବଂ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ କୈଳାସ ଚନ୍ଦ୍ର ଦାସ ଭୂତତ୍ତ୍ୱବିତ୍ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡ୍ରିଲିଂ କେମିତି ପ୍ରପରଲି କରାଯାଇପାରିବ, କାହିଁକିନା ଆମେରିକାରୁ ଆସିଥିବା ମେସିନ୍ସ ବି ଲଗାଯାଇଛି, ପୁରା ଟେକ୍ନୋଲୋଜି ଲଗାଯାଇଛି, ବୈଷୟିକ ସହାୟତା ଯାହା ଯେଉଁଠୁ ମିଳିପାରିବ ସବୁ କିଛି ଲଗେଇ ଦିଆଯାଇଛି ଏବଂ ନିଜେ ପିଏମ୍ଓ ନଜର ପୁରା ରହିଛି, ପିଏମ୍ଓର ବି ନଜର ରହିଛି। ନୀତିନ ଗଡ଼କରୀ ନିଜେ ଯାଇକରି ସ୍ଥାନକୁ ଦେଖିଛନ୍ତି। ତେଣୁ ଏଠି ସମସ୍ତଙ୍କର ରହୁଛି ଅବଦାନ ତ ରହୁଛି, କିନ୍ତୁ ଉଦ୍ଧାରକାରୀ ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଯେତିକି ଯେତିକି ଡ୍ରିଲିଂ କରିବା ପାଇଁ ଚେଷ୍ଟା କରାଯାଉଛି, ସେତିକି ସେତିକି ମାଟି ଧସୁଛି। ସେଥିପାଇଁ ବନ୍ଦ ରଖାଯାଇଥିଲା ଡ୍ରିଲିଂକୁ, କିନ୍ତୁ ଆଜି ପୁଣି ଥରେ ଡ୍ରିଲିଂ ଆରମ୍ଭ କରାଯାଉଛି। ସବୁକିଛି ଯଦି ଠିକ୍ ରହିବ, ତେବେ ୨ରୁ ୨.୫ ଦିନ ଭିତରେ ଇଏ ଡ୍ରିଲିଂ କାମ ସମାପ୍ତ ହୋଇପାରିବ ଏବଂ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ, ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଶ୍ରମିକମାନଙ୍କୁ।